Hello guys, welcome back to our channel. ତ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। ତ ମୁଁ ନୀଳଗିରି ଅଭି, ନମସ୍କାର। ତ ଆଜି ଆମେ ଯିବା ମାନେ ବୁଲିବାକୁ ଆମର ଏଇଠୁ ମାନେ କଟକରୁ ବାହାରିବା। ତ ଗୋଟେ ଜାଗା ଅଛି, ମିଷ୍ଟ୍ରି ଗୁମ୍ଫା ଗୁଡ଼ା ଅଛି, ଯାହାର ନାମ ହେଉଛି ମାନେ ପାଣ୍ଡବ ବଖରା। ତ ସେଇ ଜାଗାଟାକୁ ମାନେ ଦେଖିବାକୁ ଗଲେ ବହୁତ ସାରା ମାନେ ମିଷ୍ଟ୍ରି ଗୁମ୍ଫା ଗୁଡ଼ିକ ଅଛି, ଆଉ ପାଣ୍ଡବମାନେ ବି ସେଠି ରହିଥିଲେ ବୋଲି ମାନେ ଶୁଣିବାକୁ ମିଳେ। ତ ସେଇ ଜାଗାଟାକୁ ଦେଖିବା, ବହୁତ ସୁନ୍ଦର ମାନେ ପାହାଡ଼ିଆ ଜାଗାଟା, ବହୁତ ନେଚର ପ୍ରେମୀମାନେ ବହୁତ ସେଠିକି ଯାଆନ୍ତି। ତ ଦେଖିବା କେମିତିଆ କ'ଣ ଲାଗୁଛୁ। ତ ଆସନ୍ତୁ ଆଜି ବୁଲିଯିବା ସେ ପାଣ୍ଡବ ବଖରା। ଚାଲନ୍ତୁ guys.
Been chasing shadows in the neon glow, trying to find my way home. The city hums like a lullaby, got me lost in the sky. Every corner's a new story. Write it down on my phone. Got dreams that don't fit in a box. Just let 'em fly. The lights get brighter as the night goes on, feeling like I'm on fire. Stop this momentum, we're breaking every wire. Just one more push, then we'll be on top. We ride through the smoke, never look back. Yeah, we ride through the smoke, never look back. We ride through the smoke, never look back. We ride through the smoke, never look back. We ride through the smoke. Got a plan written in, no room for mistakes. Page from the past, now I'm looking at the future. Turned along to the map. She said she'd stick around, but I know she might snap. The lights get brighter as the night goes on, feeling like I'm on fire. Stop this momentum, we're breaking every wire. Just one more push, then we'll be on top. We ride through the smoke, never look back.
guys, Pintu ଆମର
Yeah, we ride through the smoke, never look back.
ମାଦରା ତ girlfriend ତ ସିଆଡ଼େ ଛାଡ଼ିକି ପଳେଇଗଲା, କ'ଣ କହୁଛୁ?
We ride through the smoke, never.
ତ ଫାଇନାଲି ଗାଇଜ ଆମେ ଆସିକି ପହଞ୍ଚି ଯାଇଛୁ ପାଣ୍ଡବ ବଖରା ଠାରେ। ତ ଆଜି ମାନେ ବୁଲାବୁଲିଟା ପୁରା ମାନେ ଏନ୍ଜୟମେଣ୍ଟ ଭଲ ଭାବରେ ହେଇଛି, କାହିଁକିନା ଆମ ସାଙ୍ଗରେ ଆଜି ଅଛନ୍ତି ଦିବ୍ୟ ଭାଇ।
ଆମ ବଡ଼ ଭାଇ।
Thank you, thank you.
ଆଉ ଦିବ୍ୟ ଭାଇ ଆମର ବଡ଼ ଭାଇ, ମାନେ ତାଙ୍କ ସାଙ୍ଗରେ ଆମେ କେବେ ବି ବୁଲିବା ଲାଗି ସୁଯୋଗ ପାଇନଥିଲୁ। ତ ଆଜି ଯେହେତୁ ଗୋଟେ ମାନେ ମିଳିଛି ସୁଯୋଗ, ତ ନିହାତି ଭାବରେ ଦିବ୍ୟ ଭାଇ କେତେ କ'ଣ ଖୁସି ଅଛ କୁହ?
ବହୁତ ଖୁସି ଅଛି, ବହୁତ ଭଲସେ ବୁଲିବା, ଏନ୍ଜୟ କରିବା। ପାଣ୍ଡବ ବଖରା ମୁଁ ଆଉ ଫାର୍ଷ୍ଟ ଟାଇମ୍ ଆସିଛି ପାଣ୍ଡବ ବଖରା। I Hope ଆମେ ଭଲସେ ଏନ୍ଜୟ କରିବା।
ତ ଚାଲ, ତ ଚାଲ।
ଚାଲ।
ଫାଇନାଲି ଗାଇଜ ମାନେ ରାସ୍ତାଟା ଦେଖିକି ଆମର ଫାଟିଲାଣି। ପ୍ରଥମରୁ ଆମେ କେମିତିଆ ଚଢ଼ିବା କ'ଣ କରିବା କିଛି ଭାବି ପାରୁନାହିଁ। ମାନେ ଏତେ ଲମ୍ବା ରାସ୍ତା, ଏତେ ପୁରା ଉପରକୁ, ମାନେ ପୁରା ସ୍ଲୋପିଂ ଏରିଆ ପୁରା, ମାନେ କ'ଣ କହିବି କିଛି ବୁଝିପାରୁନାହିଁ ଗାଇଜ।
ଗାଇସ୍, ଗାଇସ୍, ଦେଖୁଛ ପୁରା କେମିତି ଲାଗୁଛି ଆମକୁ।
ମାନେ ପୁରା ଗୋଟେ ଯାଉଛି ଯେମିତିଆ ଗୋଟେ
ଗାଇସ୍, ଆପଣମାନେ ତଳେ ବି ଦେଖିପାରୁଥିବେ,
ମାନେ ବହୁତ ବଡ଼ ପାହାଡ଼ ଯେମିତିଆ ଚଢୁଛି, କିନ୍ତୁ ଦେଖାଯାଉଛି ଛୋଟ ରୋଗ।
ତଳେ ବି ଦେଖୁଥିବେ କେମିତି ଦେଖାଯାଉଛି।
ରାସ୍ତାଟା ମାନେ ପୁରା ଏମିତିଆ ଜଷ୍ଟ ହେଇଛି ଗାଇଜ।
ଗାଇସ୍,
ଫାଇନାଲି ଗାଇଜ ମାନେ ଆମେ ଚଢ଼ିବା ଷ୍ଟାର୍ଟ କରିଦେଇଛୁ।
ଏବେ ଟିକେ ଟିକେ ଜଣା ପଡୁଛି ଆମକୁ ମାନେ କ'ଣ କାହିଁକି ବହୁତ
ତ ମାନେ କଷ୍ଟଟା କ'ଣ ଏବେ ଜାଣିପାରୁଛୁ ଯେ, କିନ୍ତୁ ଫିର ବି ଦେଖିବା କ'ଣ କେମିତି ଆମେ ଚଢ଼ିଯିବା ଗାଇଜ। ଝିଅ ନେଇକି ଆସିଲେ କିନ୍ତୁ ଅସୁବିଧା ଏଠି ସାର୍। ନା ନା, ଅସୁବିଧା ହେଇପାରେ, କାହିଁକି ନା ଚଢ଼ାଚଢ଼ିରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଫାଇନାଲି ଗାଇଜ ଆମେ ଆସିକି ପହଞ୍ଚି ଯାଇଛେ ପାଣ୍ଡବ ବଖରା। ତ ଏଇଟା ହଉଛି ପାଣ୍ଡବ ବଖରାର ଗୋଟେ ଛୋଟ ଗୁମ୍ଫାଟିଏ। ମାନେ ଏଇଟା ମାନେ ପାଣ୍ଡବ ବଖରାର ପ୍ରଥମ ଗୁମ୍ଫା, ମାନେ ବେଶୀ ବଡ଼ ନୁହେଁ, ଠିକ ଠାକ ଅଛି, ଚଳିବ। ଏଇଟା ମାନେ ଗୋଟେ ଫଟୋ ଉଠେଇବା ଆଉ ରିଲ୍ସ ପଏଣ୍ଟଟା ବଢିଆ। ମାନେ ଆପଣମାନେ ଚାହିଁଲେ ଏଇ ଜାଗାଟା, ଏଇ ଭ୍ୟୁଟା ଦେଖିପାରୁଥିବେ। ଏଇଟା ମାନେ ଗୋଟେ ଫଟୋ ଭିଡ଼ିଓ ପାଇଁ ଗୋଟେ ମସ୍ତ ଜାଗାଟା। ତ ଚାଲନ୍ତୁ ଆଗକୁ ଆମେ ଦେଖେଇବା ମାନେ କେମିତିଆ କ'ଣ ଯିବା। ତ ବହୁତ ସାରା ମାନେ ଷ୍ଟ୍ରଗଲ କରିକି ଚଢିବାର ଅଛି ଉପରକୁ। ଆସନ୍ତୁ ଗାଇଜ। ଷ୍ଟ୍ରଗଲ କରିକି ଚଢିବାର ମଜା ହିଁ ଅଲଗା। ଆମେ ତ ଯେହେତୁ ପାହାଡ଼ିଆ ଛୁଆ, ତେଣୁକରି ପାହାଡ଼ ଚଢିବାକୁ ଗାଇଜ।
ଦେଖିପାରୁଥିବେ ଆଉ ମାନେ କେତେ ଝାଳ। ଏଇ ଦେଖ, ଆମର ବ୍ଲଗର ଭାଇ ବି ମାନେ ପୁରା ହାଲତ ଖରାପ, କ'ଣ କିଛି କହି ହଉନାହିଁ ଗାଇସ୍।
ଗାଇଜ କିଛି କହି ହଉନାହିଁ ଗାଇଜ।
ମାନେ ଦେଖିପାରୁଥିବେ ଆପଣ
ଗାଇଜ ଫାଟିଗଲାଣି ସିରିୟସଲି ଗାଇଜ।
ଆଉ କେତେ ଭ୍ୟୁ ଅଛି, ମାନେ ଗୋଟେ ଲେୟର ହିଁ ଆସିଛୁ ବକରା। ଗାଇସ୍, ଦେଖିପାରୁଥିବେ ବ୍ଲଗର ଭାଇ ଆମର କେମିତି ଆସିଛି।
ତ ଗାଇଜ ଦେଖିପାରୁଥିବେ ମାନେ ପାଣ୍ଡବ ମାନେ ଯେତେବେଳେ ମହାଭାରତ ପୂର୍ବରୁ ସେମାନେ ମାନେ ଲୁଚିକି ରହୁଥିଲେ ଏଇ ପାହାଡ଼ର। ତ ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ହଉଛି ମାନେ ଗୋଟେ ଗୁମ୍ଫାଟା, ମାନେ ଗୁମ୍ଫା ତଳେ ଗୋଟେ ପାଣି ବାହାରୁଛି, ମାନେ ଝର ଫୁଟୁଛି। ତ ଜିନିଷଟା ଏଇ ଜାଗାରେ ମାନେ ସେମାନେ ପାଣି ପିଉଥିଲେ, କାହିଁକିନା ଏଇଥିରେ ମାନେ ମଧୁର ପାଣି ବାହାରୁଛି। ତ ବହୁତ ଲୋକ ବି ଏଇ ଜାଗାଟା ମାନେ କହିଛନ୍ତି ଯେ ଏଇଠି ମାନେ ବହୁତ ମାନେ ଶିବଙ୍କ ଲିଙ୍ଗ ଅଛି ବୋଲି। ତ ଆମେ ତ ଜାଣିନୁ, ଭିତରକୁ କିଛି ଦେଖାଯାଉନାହିଁ, ଅନ୍ଧାର ହେଇଛି। ତ ଆପଣମାନେ ନିହାତି ଭାବରେ ଯଦି ଜାଣିଥିବେ କମେଣ୍ଟ କରି କହିବେ ଆମକୁ। ତ ଗାଇସ୍ ଦେଖିପାରୁଥିବେ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଦ୍ୱିତୀୟ ସ୍ତରର। ତ ଏଇ ଯୋଉ ଗୁମ୍ଫା ଗୁଡ଼ା ଦେଖୁଥିବେ, ମାନେ ଏଇଥିରେ ପାଣ୍ଡବମାନେ ବହୁତ ମାନେ ଚିତ୍ର କରିଛନ୍ତି, ଦେଖିପାରୁଥିବେ। ତ ଜିନିଷଟା ହେଲା କି ସେମାନେ ଯୋଉ ମହାଭାରତ ପୂର୍ବରୁ ଆସିକି ରହିଥିଲେ। ଆଉ ଏଇ ଗୁମ୍ଫାଟା ଦେଖିପାରୁଥିବେ, ଏଇଠି ଗୋଟେ ମୂର୍ତ୍ତିଟା ଅଛି, ସେଟା ମାନେ ସେମାନେ ଯେହେତୁ ସାଧନା କରୁଥିଲେ ବୋଧେ ମେ ବି। ତ ସେପଟେ କିଛି ମାନେ ଗୁମ୍ଫା ବି ଅଛି, ତ ଦେଖିପାରୁଥିବେ। ଏଇଟା ମାନେ ଯୋଉ ଗୁମ୍ଫା ଗୁଡ଼ା ଦେଖିପାରୁଥିବେ, ଏଥିରେ ମାନେ ଉଇ ବି ଲାଗିଯାଇଛନ୍ତି ଏବେ। ତ ଜିନିଷଟା ବହୁତ ମାନେ ଆର୍କିଟେକ୍ଟ ହେଇଛି, ଆଉ ଏଥିରେ ରିସର୍ଚ୍ଚ କଲେ ବି ହେଇପାରିବ। ତ ଆପଣମାନେ ଚାହିଁବେ ଯଦି ଆସିକି ରିସର୍ଚ୍ଚ ବି କରିପାରିବେ ଏଇ ଜାଗା ବିଷୟରେ। ଦେଖିପାରୁଥିବେ ଗାଇଜ, ଏଇ ଯୋଉ ଚିତ୍ର ଗୁଡ଼ା ହେଇଛି ନା, ଏଗୁଡ଼ା ମାନେ ବହୁତ ପୁରୁଣା ଚିତ୍ର, ପୁରା ପ୍ରତ୍ନତତ୍ତ୍ୱ ଜମାନାର ଚିତ୍ର। ତ ପାଣ୍ଡବମାନେ ଏଗୁଡ଼ା ସବୁ କରିଥିଲେ ବୋଲି ଜଣାଶୁଣା। ତ ଗାଇଜ ଦେଖିପାରୁଥିବେ, ଏଇ ଯୋଉ ମାନେ ବାବାଟା ଅଛନ୍ତି, ଏଇଟା ମାନେ ଜଣେ ମୁନି ଋଷି। ତ ଏଇ ମୁନି ଋଷିକୁ ସାଧନା କରି ସେମାନେ ମାନେ ବହୁତ ସାଧକ ହେଇଥିଲେ। ତ ଏଇ ଜାଗାରେ ସେମାନେ ମାନେ ଶୋଉଥିଲେ ବୋଲି ମାନେ ଜଣାଶୁଣା। ତ ଏଇ ଯୋଉ ବେଞ୍ଚଟା ଦେଖିପାରୁଥିବେ, ତ ଏଇଥିରେ କିଛି ମାନେ ବହୁତ ରହସ୍ୟମୟ ଜାଗା ଅଛି। ତ ଆଗକୁ ବି ରହସ୍ୟମୟ ଜାଗା ଅଛି। ତ ଚାଲନ୍ତୁ ଗାଇଜ, ମାନେ ସେ ରହସ୍ୟମୟ ଜାଗାକୁ ଦେଖିବା, ଚାଲନ୍ତୁ।
ଆମେ ଅନ୍ତିମ ଫ୍ଲୋରରେ ପହଞ୍ଚିବା ପାଇଁ ଯାଉଛେ। ଅଲମୋଷ୍ଟ 2ଟା ଫ୍ଲୋର ଚଢ଼ି ସାରିଲେଣି। ଦେଖ ଭ୍ୟୁ ସେପଟେ ଦେଖିଦିଅ।
ହେଲା।
ଗାଇଜ, ଆପଣମାନେ ଦେଖିପାରୁଥିବେ ଅଭିଷେକ ଆମର ପୁରା ଦ ରିଅଲ ବ୍ଲଗର ଥକିଗଲାଣି, ଟୋଟାଲି କମ୍ପ୍ଲିଟଲି ଥକିଗଲାଣି। ଆଉ ପାହାଡ଼ ପୁରା ମାନେ ପାଖାପାଖି ଆମେ ବୋଧେ
200-250 ଫିଟ୍।
50 ତାଲା ବିଲ୍ଡିଂ ଉପରେ ଥିଲା ଭଳିଆ ବର୍ତ୍ତମାନ ସେ ସିଚୁଏସନ୍ ଅଛୁ। ଆଉ this is the end pillar of this end floor of the ପାଣ୍ଡବ ବଖରା। ତେଣୁ ଆପଣମାନେ ଦେଖନ୍ତୁ ଏଇଟା।
ତ ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛେ ପାଣ୍ଡବ ବଖରା ପୁରା ମାନେ ସବୁଠୁ ଉପର ଲେବୁଲର। ତ ଜିନିଷଟା ମାନେ କି ବହୁତ ଷ୍ଟ୍ରଗଲ୍ ପରେ ଆମେ ଆସିକି ପହଞ୍ଚି ଯାଇଛୁ। ତ କି ମାନେ ବହୁତ ସାରା ଲେୟାର ଚଢ଼ି ଚଢ଼ି ଆସିଲୁ, ଆଉ ବହୁତ କଷ୍ଟ ବି ଲାଗିଲା, ବହୁତ ମଜା ବି ଲାଗିଲା ଜିନିଷଟା, କାହିଁକିନା ଆମେ ବହୁତ ଦିନ ପରେ ଆସିଛୁ। ତ ଯେହେତୁ ମାନେ ଏଇ ଜାଗାଟା ଦେଖିପାରୁଥିବେ, ମାନେ ନେଚରଟା କେତେ ସୁନ୍ଦର, ଭ୍ୟୁଟା ଦେଖିପାରୁଥିବେ। ମାନେ ସିରିୟସଲି ଆମେ 250 କି 300 ଫିଟ୍ ଉପରକୁ ଅଛେ ପାହାଡ଼ ଉପରେ। ତ ବହୁତ ସାରା ମାନେ ଏଇଟା ମାନେ କଟକ ଆସିବାର ମୋର ମାନେ ଫାଷ୍ଟ ପାହାଡ଼ ଜର୍ଣ୍ଣି। ତ ମୁଁ ଆଗରୁ ମାନେ ଆସିକି ପାହାଡ଼ ଚଢ଼ି ନଥିଲି, ତ ଯାଇଥିଲେ ବାଇକ୍ରେ କପିଳାସ ଯାଇଥିଲେ, କିନ୍ତୁ ମାନେ ଏମିତିଆ ଆସିନଥିଲେ, ଚଢ଼ିକି ଆସିନଥିଲେ। ତ ମାନେ ବହୁତ ସୁନ୍ଦର ଭ୍ୟୁଟା ଦେଖିପାରୁଥିବେ। ମାନେ ଏଠି ଆପଣମାନେ ଆସିକି ମାନେ photoshoot, reel shoot, pre wedding shoot ବି କରିପାରିବେ, କିନ୍ତୁ ଚଢ଼ିବାଟା ଟିକେ ମୁସ୍କିଲ ରହିବ। ତ ନିହାତି ଭାବରେ ଆସିକି ମାନେ ଏନ୍ଜୟ କରିବେ ଏ ଜାଗାଟାକୁ। ଗାଇଜ, ମାନେ ସିରିୟସଲି ମାନେ ପୁରା ସ୍ୱର୍ଗରକ ଲାଗୁଛି ଗାଇଜ। ମାନେ ପୁରା ଏଇଠି ଉପରେ ଯୋଉ ନେଚର ଆଉ ଯୋଉ ପବନଟା ଦଉଛି ନା ଗାଇଜ, ପୁରା ଥଣ୍ଡା ଫିଲ୍ ସିରିୟସଲି। ଆପଣମାନେ ଯଦି ଆସିବେ, ଗୋଟେ କାମ କରିବେ, ମାନେ ଟିକେ ଖାଇବା ଜିନିଷ ଆଣିଥିବେ ଆଉ ପାଣି ବହୁତ ସାରା ଆଣିଥିବେ, କାହିଁକିନା ପାଣିଟା ନିହାତି ଦରକାର। ଯେତେବେଳେ ଥକିଯିବେ ଜିନିଷଟା ପାଣି ବହୁତ ଦରକାର ନିହାତି।
ଦେଖ ଆମେ ଗାଡ଼ି କୋଉଠି ରଖିଛୁ, ଦେଖ ପୁରା ଆମକୁ ଦେଖା ହେଇବନି ଗାଡ଼ି, ଆମେ କେତେ ଉପରେ ଅଛି।
ବହୁତ ଦୂରରେ ଗାଡ଼ି ଅଛି ସିରିୟସଲି। ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ମାନେ ଆମ ରୁମ୍ରେ। ଆଉ ବହୁତ ସାରା ଷ୍ଟ୍ରଗଲ୍ ପରେ ଜର୍ଣ୍ଣିଟା ବହୁତ ମାନେ ମଜାଦାୟକ ଥିଲା ଆଉ ଏନ୍ଜୟ ବି କଲେ। ଆମ ସହିତ ବି ଦିବ୍ୟ ଭାଇ ଯାଇଥିଲେ, ମାନେ ଯିଏକି ଆମ ସିନିୟର ଭାଇଟେ। ତ ତାଙ୍କ ସହିତ ବୁଲିବା ଏକ୍ସପିରିଏନ୍ସଟା ବହୁତ ଭଲ ଲାଗିଲା।
ତ ଆପଣମାନେ ଯଦି ମାନେ ସେ ଜାଗାଟାକୁ ଯାଇଛନ୍ତି ପାଣ୍ଡବ ବଖରାକୁ, ତ କେମିତିଆ କ'ଣ ଥିଲା, ଆମେ କ'ଣ କେଉଁ ଜାଗାଟାକୁ ମିସ୍ କରିକି ଆସିଲେ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଗାଇଜ୍ ନିହାତି ଭାବରେ। ରହୁଛି ଗାଇଜ୍, ଜୟ ଜଗନ୍ନାଥ।